ଦାନ୍ତ ଘଷିବାରେ ଅଳସୁଆମି କରୁଛନ୍ତି କି? ଆପଣଙ୍କ ହୃଦୟ ଉପରେ ମାଡ଼ି ଆସୁଛି ବଡ଼ ବିପଦ। ଏବେକାର ବ୍ୟସ୍ତବହୁଳ ଜୀବନଶୈଳୀରେ ଆମେ ନିଜ ସ୍ୱାସ୍ଥ୍ୟର ଛୋଟ ଛୋଟ ଦିଗ ପ୍ରତି ନଜର ଦେବାକୁ ଭୁଲି ଯାଉଛେ। ବେଳେବେଳେ ଅନେକ ଲୋକ ବ୍ୟସ୍ତତା ବା କାମ ଚାପରେ ଦାନ୍ତ ଘଷିବା ବା ଓରାଲ ହାଇଜିନ୍କୁ ଗୁରୁତ୍ୱ ଦେବାକୁ ଭୁଲିଯାଆନ୍ତି। ଏହି ଅବହେଳା ଆପଣଙ୍କ ହୃଦୟ ପାଇଁ ମହଙ୍ଗା ପଡ଼ିପାରେ। ଜାପାନର ଏକ ସାମ୍ପ୍ରତିକ ଗବେଷଣାରୁ ଚକିତ କଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ନିକଟରେ ଟୋକିଓ ମେଡିକାଲ ଆଣ୍ଡ ଡେଣ୍ଟାଲ ୟୁନିଭର୍ସିଟିର ବୈଜ୍ଞାନିକମାନେ ଏହି ଆଶ୍ଚର୍ଯ୍ୟଜନକ ଖୁଲାସା କରିଛନ୍ତି। ଇଣ୍ଟରନ୍ୟାସନାଲ ଜର୍ନାଲ ଅଫ୍ ଓରାଲ ସାଇନ୍ସରେ ପ୍ରକାଶିତ ଏହି ଷ୍ଟଡି ଅନୁଯାୟୀ, ଆମ ପାଟିରେ ଥିବା ବ୍ୟାକ୍ଟେରିଆ ଏବଂ ହାର୍ଟ ଆଟାକ୍ରୁ ସୁସ୍ଥ ହେବା ମଧ୍ୟରେ ଏକ ଗଭୀର ସମ୍ପର୍କ ରହିଛି। ଷ୍ଟଡିରେ ଦର୍ଶାଯାଇଛି ଯେ ଆମ ପାଟିରେ ପୋର୍ଫାଇରୋମୋନାସ୍ ଜିଞ୍ଜିଭାଲିସ୍ ନାମକ ଏକ ସାଧାରଣ ବ୍ୟାକ୍ଟେରିଆ ଥାଏ। ଯେଉଁମାନେ ନିୟମିତ ବ୍ରଶ କରନ୍ତି ନାହିଁ, ସେମାନଙ୍କ ମାଢ଼ିରେ ଏହି ବ୍ୟାକ୍ଟେରିଆ ବଂଶବୃଦ୍ଧି କରେ ଏବଂ ରକ୍ତସ୍ରାବ ତଥା ମାଢ଼ି ଫୁଲିବାର କାରଣ ସାଜେ। କିନ୍ତୁ ସବୁଠାରୁ ଭୟାନକ କଥା ହେଉଛି, ଏହି ବ୍ୟାକ୍ଟେରିଆ କେବଳ ପାଟିରେ ସୀମିତ ରହେ ନାହିଁ, ବରଂ ରକ୍ତ ମାଧ୍ୟମରେ ହୃଦୟ ପର୍ଯ୍ୟନ୍ତ ପହଞ୍ଚିଯାଏ। ବିଶେଷ କରି ଯେଉଁମାନଙ୍କୁ ଥରେ ହାର୍ଟ ଆଟାକ୍ ହୋଇସାରିଛି, ସେମାନଙ୍କ ପାଇଁ ଏହା ଅଧିକ ଘାତକ ସାଜିଥାଏ। ହାର୍ଟ ଆଟାକ୍ ପରେ ଆମ ଶରୀର ନିଜକୁ ନିଜେ ଠିକ୍ କରିବା ପାଇଁ ଏକ ପ୍ରକ୍ରିୟା ଆରମ୍ଭ କରେ, ଯାହାକୁ ବୈଜ୍ଞାନିକ ଭାଷାରେ ଅଟୋଫ୍ୟାଗି କୁହାଯାଏ। ଏହି ପ୍ରକ୍ରିୟାରେ ହୃଦୟର କୋଷଗୁଡ଼ିକ ନିଜ ଭିତରେ ଥିବା ଖରାପ ଅଂଶକୁ ସଫା କରି ପୁଣି ସୁସ୍ଥ ହେବାକୁ ଚେଷ୍ଟା କରନ୍ତି। କିନ୍ତୁ ପାଟିରୁ ଯାଇଥିବା ସେହି ବ୍ୟାକ୍ଟେରିଆ ଜିଞ୍ଜିପେନ୍ ନାମକ ଏକ ବିଷାକ୍ତ ପ୍ରୋଟିନ୍ ଛାଡ଼େ। ଏହି ଜିଞ୍ଜିପେନ୍ କ'ଣ କରେ ଜାଣନ୍ତି କି? ଏହା ହୃଦୟର ସେହି ସ୍ୱାଭାବିକ ଅଟୋଫ୍ୟାଗି ପ୍ରକ୍ରିୟାକୁ ରୋକିଦିଏ। କୋଷ ଭିତରେ ମଇଳା ଓ ଖରାପ ପଦାର୍ଥ ଜମା ହୋଇ ରହେ। ଫଳରେ ହୃଦୟ ନିଜକୁ ମରାମତି କରିପାରେ ନାହିଁ ଏବଂ ପୂର୍ବ ଅପେକ୍ଷା ଅଧିକ ଦୁର୍ବଳ ହୋଇଯାଏ। ବୈଜ୍ଞାନିକମାନେ ଏହାକୁ ପ୍ରମାଣ କରିବା ପାଇଁ ମୂଷାମାନଙ୍କ ଉପରେ ଏକ ପ୍ରୟୋଗ କରିଥିଲେ। ଯେଉଁ ମୂଷାଙ୍କ ଦେହରେ ସାଧାରଣ ବ୍ୟାକ୍ଟେରିଆ ଥିଲା, ସେମାନଙ୍କ ହାର୍ଟ ଆଟାକ୍ ପରେ ହୃଦୟର ମରାମତି ପ୍ରକ୍ରିୟା ବହୁତ ଧୀମା ହୋଇଯାଇଥିଲା ଏବଂ କ୍ଷତିର ମାତ୍ରା ଅଧିକ ଥିଲା। ଅନ୍ୟପଟେ ଜିଞ୍ଜିପେନ୍ ମୁକ୍ତ ବ୍ୟାକ୍ଟେରିଆ ଥିବା କୋଷଗୁଡ଼ିକ ବେଶ୍ ଶୀଘ୍ର ସୁସ୍ଥ ହୋଇଥିଲେ। ଏଥିରୁ ବର୍ତ୍ତିବାର ଉପାୟ କ'ଣ, ଜାଣିନିଅନ୍ତୁ। ଯଦି ଆପଣ ଭାବୁଛନ୍ତି ଯେ କେବଳ ଜିମ୍ ଯିବା ବା ଡାଏଟ୍ କରିବା ଦ୍ୱାରା ହୃଦୟ ସୁସ୍ଥ ରହିବ, ତେବେ ଆପଣ ଭୁଲ ଭାବୁଛନ୍ତି। ଡାକ୍ତରଙ୍କ ପରାମର୍ଶ ହେଉଛି, ଦିନକୁ ଦୁଇଥର ବ୍ରଶ କରନ୍ତୁ। ବିଶେଷ କରି ରାତିରେ ଶୋଇବା ପୂର୍ବରୁ ବ୍ରଶ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଦାନ୍ତ ଫ୍ଲସିଂ କରନ୍ତୁ, ଅର୍ଥାତ୍ ଦାନ୍ତ ସନ୍ଧିରେ ଜମିଥିବା ବ୍ୟାକ୍ଟେରିଆକୁ ସଫା ରଖନ୍ତୁ। ଯଦି ମାଢ଼ିରୁ ରକ୍ତ ପଡୁଛି ବା ଦୁର୍ଗନ୍ଧ ହେଉଛି, ତେବେ ତୁରନ୍ତ ଡେଣ୍ଟିଷ୍ଟଙ୍କ ସହ ପରାମର୍ଶ କରନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପାଟିର ସ୍ୱାସ୍ଥ୍ୟ ହେଉଛି ଆପଣଙ୍କ ହୃଦୟର ଆଇନା। ତେଣୁ ସଚେତନ ରୁହନ୍ତୁ ଏବଂ ନିଜ ହୃଦୟକୁ ସୁରକ୍ଷିତ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।